ସଦଘନ ଚିଦିଘନ ନିତ୍ୟ ଆନନ୍ଦ ଘନ ପୂର୍ଣ୍ଣ ବିଜ୍ଞାନ ଘନ ସଚିଦାନନ୍ଦ ସ୍ୱରୂପ ପ୍ରତ୍ୟେକ ପୂର୍ଣ୍ଣ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଛି। ନମସ୍ତେ। ଦିନେ ଏକ ବ୍ରିଟିଶ ଘୋଡ଼ା ଭାରତକୁ ଅଣାଯାଇଥିଲା। ଅନେକ ଦିନ ପରେ ବ୍ରିଟିଶର ସେଇ ଘୋଡ଼ା ମାଲିକ ଭାରତ ଭ୍ରମଣରେ ଆସିଲେ। ସେ ଇଚ୍ଛା ପ୍ରକାଶ କରିଲେ, ଦେଖି ମୋ ଘୋଡ଼ାଟିକୁ ଥରେ ଦେଖି ଆସିବି, ତା ସହିତ କଥୋପକଥନ କରି ଆସିବି, ଦେଖିବା ଘୋଡ଼ାଟି କେମିତି ଅଛି, ଭଲରେ ଅଛି କି ନାହିଁ, ସୁଖରେ ଅଛି କି ନାହିଁ। ଅନୁସନ୍ଧାନ ପରେ କିଛି ଦିନ ପରେ ସେ ଘୋଡ଼ା ପାଖରେ ଯାଇ ପହଞ୍ଚିଲେ। ତାର ଭଲମନ୍ଦ କୁଶଳ ସବୁ ପଚାରି ବୁଝିଲେ। ଘୋଡ଼ାଟିକି କହିଲେ, ଆଚ୍ଛା ଘୋଡ଼ା, ତୋର ସବୁ ଏଠି ଭଲ ତ? କହିଲା, ଆଜ୍ଞା ଭଲ କ'ଣ ହେବ, ମୋର ସବୁ ଭଲ ଯେ, କିନ୍ତୁ ଏ ଭାରତୀୟ ଗୁଡ଼ା କେହି ଭଲ ନୁହନ୍ତି ଆପଣଙ୍କ ପରି। କହିଲା, ଆରେ କାହିଁକି, ତୋର ଅସୁବିଧା କ'ଣ ଅଛି? ଦେହ ତ ଭଲ ଡଉଲ ଡାଉଲ ଅଛି, ଚେହେରା ତ ତୋର ଠିକ୍ ଅଛି। କହିଲା, ନା ଆଜ୍ଞା, ଏ ଭାରତୀୟମାନେ କେହି ଭଲ ନୁହନ୍ତି, କାରଣ ଆପଣଙ୍କର ଘୋଡ଼ା ଟାଣିବା ପରେ ପ୍ରତ୍ୟେକ ବ୍ରିଟିଶବାସୀ ଯେମିତି ମୋତେ ନିତ୍ୟ ଚାବୁକ ମାରୁଥିଲା, ଏ ଭାରତୀୟମାନେ ମୋତେ କେହି ଚାବୁକରେ ମାରୁନାହାନ୍ତି। କହିବାର ତାତ୍ପର୍ଯ୍ୟ, ଘୋଡ଼ା ସେଠି ଚାବୁକ ଖାଇବାରେ ଏତେ ଅଭ୍ୟସ୍ତ ଯେ ତାକୁ ଏଠି ପୂର୍ଣ୍ଣ ସ୍ୱାଧୀନତା ଏବଂ ଆନନ୍ଦ ଆଉ ଭଲ ଲାଗୁନାହିଁ, ତାକୁ ଚାବୁକ ମାରିଲେ ହିଁ ସେ ଭଲ କହୁଛି। ଠିକ୍ ସେଇଭଳି ଆମେ ବର୍ତ୍ତମାନ ଏ ସନାତନ ଧର୍ମୀ ଏ ହିନ୍ଦୁ ଜାତି ଏଭଳି ଭାବରେ ବ୍ରିଟିଶ ଘୋଡ଼ା ପାଲଟି ଯାଇଛନ୍ତି। ଆଲେକ୍ଜାଣ୍ଡାରଙ୍କ ଠାରୁ ଆରମ୍ଭ କରି ମୋଗଲମାନଙ୍କ ଠାରୁ ଆରମ୍ଭ କରି ବ୍ରିଟିଶମାନଙ୍କର ଶାସନରେ ଆମେ ଅନ୍ୟର ଚାବୁକ ଖାଇ ଖାଇ ପରାଧୀନତାର ଅନ୍ଧକାରକୁ ଏଭଳି ବରଣ କରିଛନ୍ତି ଯେ ଆମକୁ ବର୍ତ୍ତମାନ ଆଉ ସ୍ୱାଧୀନତା ଭଲ ଲାଗୁନାହିଁ। ଆମେ ନିତ୍ୟ ଖୋଜୁଛନ୍ତି କେହି ଜଣେ ମୋ ପିଠିରେ ଚାବୁକ ମାରୁ, ତେବେ ମୁଁ କାମ କରିବି, ଆନନ୍ଦକୁ ଉପଲବ୍ଧି କରିବି। ଆମର ଆନନ୍ଦ ପରାଧୀନତାରେ, ଅନ୍ୟର ଶାସନରେ, ନିଜର ଶାସନରେ ନାହିଁ। ପ୍ରତ୍ୟେକ ଆମେ ହେଇଛନ୍ତି ସେଇ ବ୍ରିଟିଶ ଭଳି ବା ବ୍ରିଟିଶ ଘୋଡ଼ା ଭଳି। କହିବାର ତାତ୍ପର୍ଯ୍ୟ, ଯେତେଦିନ ପର୍ଯ୍ୟନ୍ତ ଏ ହିନ୍ଦୁମାନେ ବା ଏ ସନାତନ ଧର୍ମୀର ପ୍ରତ୍ୟେକ ବ୍ୟକ୍ତିମାନେ ସଙ୍ଗଠିତ ନ ହୋଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ତୁମେ ତୁମର ଦେଶ, ରାଷ୍ଟ୍ର ଇତ୍ୟାଦିର କୌଣସି ପରିପ୍ରେକ୍ଷୀରେ ରକ୍ଷା କରିପାରିବ ନାହିଁ। ହିସାବ କର, 200-300 ମାତ୍ର ସୈନ୍ୟ ଧରିକିରି ମହମ୍ମଦ ଗଜନୀ ଆସିଥିଲା ଆକ୍ରମଣ କରିବା ପାଇଁ ମାମୁଦ। ଯଦି ସେତେବେଳେ ଦୁଇ ଚାରିଟା ଗାଁର ଲୋକ ସଙ୍ଗଠିତ ହେଇଥାନ୍ତେ, ହୁଏତ ମାମୁଦର ଏତେ ସାହସ ନଥିଲା 25 ବର୍ଷ ଭିତରେ 17 ଥର ସୋମନାଥ ମନ୍ଦିର ତୁମର ଐତିହ୍ୟ କୀର୍ତ୍ତିକୁ ନଷ୍ଟ କରିବା ପାଇଁ। କିନ୍ତୁ 25 ବର୍ଷ ଭିତରେ ତୁମର ଯଶ, ଐତିହ୍ୟ, କୀର୍ତ୍ତିକୁ ପଦାଘାତ କରି, ଧ୍ୱଂସ କରି, ଲୁଣ୍ଠନ କରି ନେଇଗଲା। ତାର କାରଣ ଏକମାତ୍ର ଆମମାନଙ୍କ ଭିତରେ ସଂଗଠନ ଅଭାବ, ବର୍ତ୍ତମାନ ଯାହା ଘୋର ପରିଲକ୍ଷିତ ହେଉଅଛି। ଏବଂ ସର୍ବୋପରି ଦେଖ, ମହମ୍ମଦ ଘୋରୀ ଯେତେବେଳେ ଆକ୍ରମଣ କରିଲା ଦିଲ୍ଲୀ ଦରବାର ଉପରେ, ସେତେବେଳେ ପୃଥ୍ୱୀରାଜ ତାକୁ ପ୍ରଥମେ ପରାଜିତ କରିଦେଇଥିଲେ। ଆଉ ଦ୍ୱିତୀୟବାର ପରାଜୟ ହେବାର ଏକମାତ୍ର କାରଣ ମହମ୍ମଦ ଘୋରୀ ନୁହେଁ, ଏକମାତ୍ର କାରଣ ହେଉଛି ଜୟଚନ୍ଦ୍ର। ଯେତେଦିନ ପର୍ଯ୍ୟନ୍ତ ଆମେମାନେ ସଙ୍ଗଠିତ ନ ହୋଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେମାନେ ଏଇଭଳି ପରାଧୀନତାର ଅନ୍ଧକାରକୁ ସ୍ୱୀକାର କରୁଥିବା, ବରଣ କରୁଥିବା। ହେ ହିନ୍ଦୁମାନେ, ତୁମେମାନେ ଜାଗ। ହେ ସନାତନୀ ଧର୍ମର ପ୍ରତ୍ୟେକ ବ୍ୟକ୍ତିମାନେ, ତୁମେ ଜାଗ। ବିଶ୍ୱ ମାନୁ ଅଥବା ନ ମାନୁ, ବିଶ୍ୱ ଗ୍ରହଣ କରୁ ଅଥବା ନ କରୁ, ଏହା କେହି ବିଶ୍ୱାସ କରୁ ଅଥବା ନ କରୁ, ସ୍ୱୀକାର କରୁ ଅଥବା ନ କରୁ, ଏକଥା ନିଶ୍ଚୟ ସତ୍ୟ ଯେ ବିଶ୍ୱରେ ଯେତେଦିନ ପର୍ଯ୍ୟନ୍ତ ସନାତନ ଧର୍ମ ରହିଅଛି, ହିନ୍ଦୁ ରହିଅଛି, ସେତେଦିନ ପର୍ଯ୍ୟନ୍ତ ବିଶ୍ୱର ଅସ୍ତିତ୍ୱ ରହିଅଛି। ଏ ସମଗ୍ର ବିଶ୍ୱର ଅସ୍ତିତ୍ୱ କେବଳ ସନାତନ ଧର୍ମର ଅସ୍ତିତ୍ୱ ଉପରେ ନିର୍ଭର କରେ। ଯେଉଁଦିନ ବିଶ୍ୱରୁ ହିନ୍ଦୁ ଧର୍ମ ଚାଲିଯିବ, ଯେଉଁଦିନ ବିଶ୍ୱରୁ ସନାତନ ଧର୍ମର ବିଲୟ ଘଟିବ, ସେଦିନ ବିଶ୍ୱ ହିଁ ବିଲୟ ଘଟିବ। କାରଣ ଇଏ ବିଶ୍ୱ, ସନାତନ ଶବ୍ଦର ଅର୍ଥ ହିଁ କେବଳ ମୂଳ, ଯାହାର ଆଧାର ଉପରେ ଏ ଅନନ୍ତ ଜଗତ ଆଧାରିତ ହେଉଛି। ଯେଉଁଦିନ ହିନ୍ଦୁତ୍ୱ ଚାଲିଯିବ, ହିନ୍ଦୁତ୍ୱ ନଷ୍ଟ ହୋଇଯିବ, ସେଦିନ ବିଶ୍ୱର କୌଣସି ପରିପ୍ରେକ୍ଷୀରେ ତୁମେ ଶାନ୍ତି, ପ୍ରେମ, ମୈତ୍ର ଏବଂ ଯେତେ ଯେତେ ମାନବୀୟ ଗୁଣର ପରିପ୍ରକାଶ ଅଛି, କୌଣସି ପରିପ୍ରେକ୍ଷୀରେ ଦେଖାଯିବ ନାହିଁ ଏବଂ ସମସ୍ତେ ପଶୁତ୍ୱକୁ ବରଣ କରିବେ ଏବଂ ପରସ୍ପର ପରସ୍ପରର ମାଂସ ଖାଇବାକୁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ତେଣୁ ହେ ହିନ୍ଦୁମାନେ, ତୁମେ ଉଠ, ଜାଗ ଏବଂ ସର୍ବୋପରି ସଂଗଠନକୁ ବଜାୟ ରଖ, ଯଦ୍ୱାରା କି ଦେଶ ରହିବ, ଜାତି ରହିବ, ଧର୍ମ ରହିବ, ରାଷ୍ଟ୍ର ରହିବ, ବେଦ ରହିବ, ଜ୍ଞାନ ରହିବ। ସର୍ବୋପରି ତୁମର ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ଅଦ୍ୱୈତବାଦ ମଧ୍ୟ ଅକ୍ଷୁଣ୍ଣ ତାର ଭାବଧାରା ଏଠି ବଜାୟ ରଖିବ। ତେଣୁ ପୃଥିବୀ ରହିବା ପାଇଁ ହେଲେ ତୁମମାନଙ୍କର ଅସ୍ତିତ୍ୱ ଏବଂ ତୁମମାନଙ୍କର ସଂଗଠନ ଅପରିହାର୍ଯ୍ୟ ଗ୍ରହଣୀୟ। ଯେତେଦିନ ପର୍ଯ୍ୟନ୍ତ ତୁମେ ସଂଗଠିତ ହେଇନାହ, ସେତେଦିନ ପର୍ଯ୍ୟନ୍ତ ବିଦେଶୀମାନେ ତୁମ ଉପରେ ଆକ୍ରମଣ କରିବେ ଏବଂ ଅନ୍ୟ ଜାତି ତୁମ ଉପରେ ଆକ୍ରମଣ କରିବେ। ଦେଖ, ଯେତେବେଳେ ତୁମେ ସଂଗଠିତ ହେଉଛ, ସେତେବେଳେ ତୁମର ସଂଗଠନରେ ମହାମହା ପ୍ରତାପୀ, ମହାମହା ଦୁର୍ଦ୍ଦନ୍ତ ବ୍ୟକ୍ତିମାନେ ମଧ୍ୟ ପରାଜୟକୁ ବରଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। କଂସ ଭଳି ଏତେ ବଡ଼ ଦୁର୍ଦ୍ଦଶ ପ୍ରତାପ ପ୍ରଚଣ୍ଡ ରାଜା ପରାଜିତ ହେବାର ଏକମାତ୍ର କାରଣ ଭଗବାନ କୃଷ୍ଣଙ୍କର ଆହ୍ୱାନରେ ସେଦିନ ସମସ୍ତ ଗୋପବାସୀ ବା ଅନ୍ୟ ସମସ୍ତ ବାସୀମାନେ ଏକତ୍ରିତ ହୋଇଥିଲେ। ତାଙ୍କର ସଂଗଠନର ବଳରେ ହିଁ କଂସ ଭଳି ଏତେ ବଡ଼ ପ୍ରତାପ ଏବଂ ପ୍ରତାପବାନ ଏବଂ ଦୁର୍ଦଣ୍ଡ ରାଜା ମଧ୍ୟ ପରାଜୟକୁ ବରଣ କରିଥିଲା।
ରାବଣର ଜ୍ଞାନ କ'ଣ ନଥିଲା? ରାବଣର କୌଶଳ କ'ଣ ନଥିଲା? ରାବଣ ପାଖରେ କ'ଣ ଅସ୍ତ୍ରର ଅଭାବ ଥିଲା? କିନ୍ତୁ ତଥାପି ସେ ପରାଜୟକୁ ବରଣ କରିଅଛି। କାହିଁକି ନା ସେଦିନ ପ୍ରଭୁ ରାମଚନ୍ଦ୍ରଙ୍କର ଆହ୍ୱାନରେ ଏ ବନବାସୀମାନେ ସଙ୍ଗଠିତ ହୋଇଥିଲେ। ବନବାସୀମାନେ ସଙ୍ଗଠିତ ହେବାରୁ ଏ ସଂଗଠନର ପ୍ରଭାବ ଏତେ ଅଧିକ ଯେ ରାବଣ ଭଳି କୁଶଳୀ ଏବଂ ଅତ୍ୟନ୍ତ ଅସ୍ତ୍ରଧାରୀ, ଯାହା ପାଖରେ ପୁଷ୍ପକ ବିମାନ ଭଳି ଅସ୍ତ୍ର ମଧ୍ୟ ଥିଲା, ସେ ବି ଦିନେ ପରାଜୟକୁ ବରଣ କରିଥିଲା କେବଳ ସଂଗଠନ। ତେଣୁ ହେ ସନାତନ ଧର୍ମର ପ୍ରତ୍ୟେକ ଆର୍ଯ୍ୟ ସଂସ୍କୃତିର ମହାନ ଆତ୍ମାଗଣ, ତୁମେ ସଙ୍ଗଠିତ ହୁଅ। ଯେତେବେଳେ ତୁମେ ସଙ୍ଗଠିତ ହେବ, ଦେଖିବ ବିଶ୍ୱ ବ୍ରହ୍ମାଣ୍ଡର କୌଣସି ଏକ ଶକ୍ତି ନାହିଁ ତୁମ ଉପରେ ଆଙ୍ଗୁଳି ଟେକି କଥାବାର୍ତ୍ତା କରିବା ପାଇଁ। ଜାଣ, ତୁମେ ହିଁ ବିଶ୍ୱ ଦରବାର ସର୍ବଶ୍ରେଷ୍ଠ ଆଦର୍ଶ। ତୁମର ଅସ୍ତିତ୍ୱ ଉପରେ ଏ ସମସ୍ତ ଅସ୍ତିତ୍ୱ ନିର୍ଭର କରୁଛି। ଆସ, ଜାଗ ଏବଂ ଏକତ୍ୱକୁ ବରଣ କର, ସଂଗଠନକୁ ବରଣ କର। ଯେତେବେଳେ ତୁମେ ସଂଗଠିତ ହେଇଯିବ, ଧର୍ମ ରହିବ, ରାଷ୍ଟ୍ର ରହିବ, ସତ୍ୟ ରହିବ, ସର୍ବୋପରି ବିଶ୍ୱ ରହିବ। ଆସ, ସେ ଗୋଟିଏ ମନ୍ତ୍ର, ଆମେ ଏକତ୍ୱ ହେବା। ଯେତେ ଦିନ ପର୍ଯ୍ୟନ୍ତ ଏକତ୍ୱ ହେବା ନାହିଁ, ସେତେ ଦିନ ପର୍ଯ୍ୟନ୍ତ ତୁମର ଚିହ୍ନବର୍ଣ୍ଣ ବି ରହିବ ନାହିଁ। ଆମେ ନିଜର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ହେଲେ ଆମ ପ୍ରତ୍ୟେକ ସମସ୍ତଙ୍କୁ ସଙ୍ଗଠିତ ହେବା ପାଇଁ ପଡ଼ିବ। ଆସ, ଗୋଟିଏ ମନ୍ତ୍ର ନେବା ଯେ ସମସ୍ତେ ସଙ୍ଗଠିତ ହେବା। ଏହି ସଙ୍ଗଠିତ ହେଇ ନିଜର କୀର୍ତ୍ତି, ଯଶ, ଐତିହ୍ୟକୁ ବଜାୟ ରଖିବା ଏବଂ ନିଜର ଐତିହ୍ୟକୁ ମଧ୍ୟ ବଜାୟ ରଖି ସେ ଅମୃତତ୍ୱକୁ ବା ମାନବ ସଭ୍ୟତାକୁ ଏଠି ବଜାୟ ରଖିବା। ସମୟର ଇଙ୍ଗିତ ଆସିଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥାମୃତ।